ଏଇଟା ଦେଖୁଛ ଗୋଟେ କବିତା ପୋଷ୍ଟର। ଏଥିରେ ତୁମେ କ'ଣ କ'ଣ ଦେଖୁଛ? ଏଇ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ?
ବାଲ୍ଟିନ, ସାବୁନ, ଗାମୁଛା, ଘର ଆଉ ଘର, ଗଛ।
ଭେରି ଗୁଡ୍। ତୁମେ ବିଲେଇ ଦେଖୁଛ, କୁମ୍ଭୀର ଦେଖୁଛ, ଘର ଦେଖୁଛ। ଏଇଟା କ'ଣ କହିଲ କି? ସାବୁନ ଦେଖୁଛ, ତାପରେ ଗାମୁଛା ଦେଖୁଛ, ନାଇଁ? ଠିକ୍ ଅଛି, ବହୁତ ବଢ଼ିଆ କହିଛ। ଆଚ୍ଛା, ତୁମେ ଘରମାନଙ୍କରେ ବିଲେଇ ଦେଖୁଥିବ। କି କି ରଙ୍ଗର ବିଲେଇ ତୁମେ ଦେଖିଛ? କଳା, ଧଳା ଆଉ ଖଇରିଆଟା ଦେଖିଛ। ତିନି ପ୍ରକାର ଆମେ ବିଲେଇ ଦେଖିଥାଉ, ନାଇଁ? ଆଚ୍ଛା, ଏଇଟା ଦେଖୁଛ ନଦୀ। ନଦୀରେ କିଏ କିଏ ଗାଧୋଇଛ? ପୋଖରୀରେ କିଏ କିଏ ଗାଧେଇଛ? ସମସ୍ତେ ଗାଧେଇଛ? ଆଚ୍ଛା, ତାହେଲେ କହିଲ, ପୋଖରୀରେ କ'ଣ ଥାଏ? ପୋଖରୀରେ କ'ଣ ଥାଏ? କ'ଣ ଥାଏ? ପାଣି ଥାଏ। କ'ଣ ଥାଏ? ଆଚ୍ଛା, ତ ପାଣିରେ କେଉଁ କେଉଁ ଜୀବମାନେ ଥାଆନ୍ତି?
ମାଛ।
ମାଛ, ତାପରେ? କୁମ୍ଭୀର, ଆଉ?
ସାପ।
ସାପ, ଆଉ?
ମାଛ।
ମାଛ ଗଲାଣି। ବେଙ୍ଗ, ଚିଙ୍ଗୁଡ଼ି, କଇଁଛ, କଙ୍କଡ଼ା। Very good. ଆଚ୍ଛା ପିଲାମାନେ, କହିଲ ତ ପିଲାମାନେ, ତୁମେ ନ ଗାଧୋଇଲେ କି କି ଅସୁବିଧା ହେବ କହ?
ମଇଳା ରହିବ, ଝାଡ଼ା।
ହୁଁ?
ଝାଡ଼ା ହେବ।
ନ ଗାଧୋଇଲେ ଝାଡ଼ା ହେବ? ହଁ।
ଝାଳ ହେବ।
ଝାଳ ବହିବ, ଆଉ ଗରମ ଲାଗିବ, ନାଇଁ? ଠିକ୍। ବିଲେଇ ନାନୀ ଓ କୁମ୍ଭୀର କବିତାଟା ଦେଖୁଛ? ଏଟାକୁ ଏବେ ଆମେ ଗାଇବା। ମୋ ସହିତ ଗାଇବ। ମନ ଖୁସିରେ ବିଲେଇ ନାନୀ, ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ ଗାଧୋଇ ଗଲା ସାବୁନ ଧରି, ଗାଧୋଇ ଗଲା ସାବୁନ ଧରି, ଗାମୁଛା ନେଇ ସାଥେ, ପାଣିରେ ଦେଖି,
ପାଣିରେ ଦେଖି,
ପାଣିରେ ଦେଖି,
ପାଣିରେ ଦେଖି,
କୁମ୍ଭୀରଟିଏ,
କୁମ୍ଭୀରଟିଏ,
ପାଣିରେ ଦେଖି,
ପାଣିରେ ଦେଖି,
କୁମ୍ଭୀରଟିଏ,
କୁମ୍ଭୀରଟିଏ,
ମାରିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ,
ପଡ଼ିଲା ଖସି ହାତରୁ ସବୁ,
ଧାଇଲା ନାନୀ ଘର। ନାନୀ ପଲେଇଲେ। କ'ଣ ପାଇଁ ପଲେଇଲେ? କ'ଣ ଦେଖିଲେ? କୁମ୍ଭୀର ଦେଖିଲେ। ଠିକ ଅଛି, ଚାଲ ବସ।